ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦକ୍ଷ ଆଇଏଏସ୍ ଅଫିସର ଭାବେ ରାଜ୍ୟରେ ସୁନାମ ଅର୍ଜନ କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ସେ ଯେତେବେଳେ ବିଏମ୍ସି କମିଶନର ଥିଲେ, ସେତେବେଳେ ତାଙ୍କର କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଅପରାଜିତା ରାଜନୀତିକୁ ଆସିଲେ ଓ ବିଜେପି ଟିକେଟରେ ଭୁବନେଶ୍ୱର ସାଂସଦ ବନିଗଲେ। ସାଂସଦ ବନିବା ପରେ ଅପରାଜିତାଙ୍କ ଠାଣିମାଣି ବଦଳି ଯାଇଥିଲା। କ୍ୟାଡର ବିଜେପିର ନେତାମାନଙ୍କୁ ସେ ଅଣଦେଖା କରି ନିଜ ନେତୃତ୍ୱରେ ଦଳୀୟ କର୍ମୀଙ୍କୁ କଦମ ପକାଇବା ପାଇଁ କାର୍ଯ୍ୟକ୍ରମ ସ୍ଥିର କଲେ। ଏହାକୁ ନେଇ ରାଜ୍ୟ ବିଜେପି ସହିତ ତାଙ୍କର ମତାନ୍ତର ସୃଷ୍ଟି ହେଲା। 2009 ପରଠାରୁ ରାଜ୍ୟ ବିଜେପିର ମଙ୍ଗ ଜଗିଥିବା ମଙ୍ଗୁଆଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ରାଜ୍ୟ ବିଜେପିର ଚେହେରା ବୋଲି କେନ୍ଦ୍ରରେ ଓ ରାଜ୍ୟ ବିଜେପିର ନେତୃତ୍ୱ ମଣ୍ଡଳୀ ସ୍ୱୀକାର କରନ୍ତି, ତାଙ୍କ ସହିତ ଅପରାଜିତାଙ୍କର ରାଜନୈତିକ କ୍ଷେତ୍ରରେ ମତପାର୍ଥକ୍ୟ ପରିଲକ୍ଷିତ ହୋଇଥିଲା। ଏମିତି ହେଲା ଯେମିତି ଅପରାଜିତା ଧର୍ମେନ୍ଦ୍ର ଆଡ଼କୁ ବ୍ୟକ୍ତିଗତ ଇଙ୍ଗିତ କରିବାକୁ ପଛାଉନଥିଲେ। ନିଜର ଭୁବନେଶ୍ୱର ସ୍ଥିତ ସାଂସଦ କାର୍ଯ୍ୟାଳୟ ଖୋଲି ସରକାରୀ ଦଳ ବିଜେଡ଼ିକୁ ସବୁ କଥାରେ ହଲାବଲ କରୁଥିଲେ ମଧ୍ୟ ଧର୍ମେନ୍ଦ୍ର ଅପରାଜିତାଙ୍କ ସହିତ ନଥିବା ରାଜନୈତିକ ଚିତ୍ରରୁ ଜଣାପଡ଼ୁଥିଲା। ରାଜ୍ୟ ନେତୃତ୍ୱ ଶାସକ ଦଳ ବିଜେଡ଼ି ବିରୋଧରେ ଯେଉଁ କାର୍ଯ୍ୟକ୍ରମ ନେଉଥିଲେ, ସେଥିରେ ଅପରାଜିତା ସାମିଲ ହେଉନଥିବା ବେଳେ ଅପରାଜିତାଙ୍କ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପିର କର୍ମକର୍ତ୍ତା ସାମିଲ ନ ହେବା ତାଙ୍କୁ ଧୀରେ ଧୀରେ ଦଳଠାରୁ ଅଲଗା ହୋଇଯିବା ଭଳି ଅନୁଭବ ହୋଇଥିଲା। ଏହାକୁ ନେଇ ଅପରାଜିତା ଅନେକ ସମୟରେ କେନ୍ଦ୍ରୀୟ ନେତୃତ୍ୱ ପାଖରେ ନିଜର ଅସନ୍ତୋଷ ଜଣାଇଥିଲେ ମଧ୍ୟ କ୍ୟାଡର ବେସ୍ ନେତା ଧର୍ମେନ୍ଦ୍ରକୁ ନ ପଚାରି ଦଳରେ କୌଣସି କାର୍ଯ୍ୟକ୍ରମ ନିଆଗଲା ନାହିଁ। ଏମିତି ଘଟଣାକ୍ରମ ମଧ୍ୟରେ 2019 ସାଧାରଣ ନିର୍ବାଚନ ଇତିମଧ୍ୟରେ 3 ବର୍ଷ ଅତିକ୍ରମ କରିଛି। ରାଜ୍ୟରେ ବିଧାନସଭା ନିର୍ବାଚନ ଆଗୁଆ ହେବାର ସମ୍ଭାବନା ସୃଷ୍ଟି ହୋଇଛି, ନାହିଁ ତ 2024ର ପ୍ରଥମାର୍ଦ୍ଧରେ ସାଧାରଣ ନିର୍ବାଚନ ସହିତ ରାଜ୍ୟ ବିଧାନସଭା ନିର୍ବାଚନ ହେବ। ହେଲେ ଏମିତି ସମୟରେ ଶାସକ ବିଜେଡ଼ି 2024ର ନିର୍ବାଚନୀ ରଣନୀତି ଆରମ୍ଭ କରିଦେଇଥିବା ବେଳେ ବିଜେପି ମଧ୍ୟ ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କୁ ସାଙ୍ଗରେ ନେଇ ବିରୋଧୀ ଦଳ ନେତାଙ୍କୁ ନିର୍ବାଚନୀ ରଣନୀତି ପାଇଁ ପାଗ ଭିଡ଼ୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଥାଇ ଏସବୁର ନିରୀକ୍ଷଣ କରୁଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଦାୟିତ୍ୱରେ ରାଜ୍ୟ ବିଜେପିର ମଙ୍ଗ ଧରାଇ ନିର୍ବାଚନ ବୈତରଣୀକୁ ପାର ହେବାକୁ ମସୁଧା ଚଳାଇଥିବା ବେଳେ ଅପରାଜିତାଙ୍କ ସ୍ୱର ଶବ୍ଦ ଶୁଭୁନାହିଁ। ରାଜନୀତିରେ ଚଳଚଞ୍ଚଳ ଥିବା ଏହି ଫାୟାର ବ୍ରାଣ୍ଡ ନେତ୍ରୀ ଶ୍ରୀମତୀ ଷଡ଼ଙ୍ଗୀ ଦଳର ଚେହେରା ହୋଇ ଆଗାମୀ ନିର୍ବାଚନରେ ନିଜର ପତିହାରାକୁ ବଜାୟ ରଖିବେ ନା ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ତାଙ୍କ ସହିତ ରହି ଆନୁଗତ୍ୟ ପ୍ରକାଶ କରିବେ, ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏମିତି ସ୍ଥିତିରେ ଅପରାଜିତାଙ୍କ ପାଇଁ ବଡ଼ ପ୍ରଶ୍ନ, କ୍ୟାଡର ବେସ୍ ନେତା ଏବଂ ତାଙ୍କଠାରୁ ଯଥେଷ୍ଟ ଅଭିଜ୍ଞତାରେ ବଡ଼ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପରାଜିତା ବାଟ ଛାଡ଼ି ଦେଇ କ୍ୟାଡର ଶୃଙ୍ଖଳା ରକ୍ଷା କରି ରାଜ୍ୟ ବିଜେପି ପାଇଁ କ୍ଷମତାକୁ ଫେରିବାର ପଥରେ ସାମିଲ ହେବେ। ଏହା ନହେଲେ ଦଳର ଫାଟ ପଦାକୁ ଆସିବ ଓ ଏହାର ସୁବିଧା ଶାସକ ବିଜୁ ଜନତା ଦଳ ନେବ। ଏବେ ପାର୍ଲାମେଣ୍ଟ ଚାଲିଥିବାରୁ ଅପରାଜିତା ଦିଲ୍ଲୀରେ ଅଛନ୍ତି। ଆସନ୍ତା 26ରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଅମିତ ଶାହ ଓଡ଼ିଶା ଆସିବାକୁ ଥିବା କାର୍ଯ୍ୟକ୍ରମ ଏହି କାରଣରୁ ବାତିଲ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ଭଦ୍ରକଠାରେ ଅନୁଷ୍ଠିତ ହେଲାବେଳେ ଅପରାଜିତା ସାମିଲ ହେବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶା ଦାୟିତ୍ୱରେ ଥିବା ପ୍ରଭାରୀ ସୁନୀଲ ବଂଶଲ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ରହିଥିବା ମତପାର୍ଥକ୍ୟକୁ ଦୂର କରି 2024 ରଣନୀତି ପ୍ରସ୍ତୁତ କରିବେ। କ୍ଷମତା ଫେରିବାକୁ ହେଲେ ସବୁ ନେତା ଏକଜୁଟ ହୋଇ ଦଳ ପାଇଁ କାମ କରିବାକୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସବୁ ବିଜେପି ଶାସିତ ରାଜ୍ୟକୁ ଚିଠି ଲେଖିଥିଲା ବେଳେ ଓଡ଼ିଶା କ୍ରମରେ ମଧ୍ୟ ଦଳ ମଧ୍ୟରେ ରହିଥିବା ମତଭେଦ ଦୂର ପାଇଁ ଉଦ୍ୟମ ହେବ। ତେଣୁ ସମୟ କହିବ, ନିର୍ବାଚନ ଯଥେଷ୍ଟ ପୂର୍ବରୁ ଧର୍ମେନ୍ଦ୍ର ନିଜର ଦବଦବାକୁ ରାଜ୍ୟରେ ପୁନଃ ରଖି ସମସ୍ତଙ୍କୁ ନେଇ ଆଗକୁ ଚାଲିବେ। ଏହା ନହେଲେ ଦଳ ରାଜ୍ୟରେ କ୍ଷମତାକୁ ଫେରିବା ସ୍ୱପ୍ନ ହୋଇ ରହିଯିବ। ତେଣୁ ଅପରାଜିତା ଦଳର ପୁରୁଣା କ୍ୟାଡର ବେସ୍ ନେତାକୁ ଗ୍ରହଣ କରି ଆଗକୁ ବଢ଼ିଲେ ଦଳ ପାଇଁ ଭଲ ହେବ। ତେବେ ଦେଖାଯାଉ କିଏ କାହାକୁ 2024 ନିର୍ବାଚନ ଚେହେରା ପାଇଁ ବାଟ ଛାଡ଼ୁଛି, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।